ମୋବାଇଲ ଟର୍ଚ୍ଚରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ କିଛି ଦିନ ହେବ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ବିଦ୍ୟୁତ ନଥିବାରୁ ଡାକ୍ତର ଓ ନର୍ସମାନେ ମୋବାଇଲ ଲାଇଟ୍ ଆଲୋକରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ବିଭିନ୍ନ ଟେଷ୍ଟ ପାଇଁ ଲୋକେ ହଇରାଣ ହେଉଛନ୍ତି। ଇନପୁଟ୍ ଲାଇନ୍ରେ ତ୍ରୁଟି ଥିବାରୁ ଜେନେରେଟର ମାଧ୍ୟମରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇ ପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଛନ୍ତି ଯେ ଗତକାଲି ରାତିରୁ ଏହି ଅସୁବିଧା ହୋଇଛି। ଆମେ ଏ ବିଷୟରେ ବିଦ୍ୟୁତ ବିଭାଗକୁ ଜଣାଇଛୁ, କିନ୍ତୁ ଫଲ୍ଟ ଚିହ୍ନଟ ହୋଇପାରୁନଥିବାରୁ ବିଦ୍ୟୁତ ସଂଯୋଗ କରିବାରେ ବିଳମ୍ବ ହେଉଛି।
ବହୁତ ଅସୁବିଧା ହଉଛନ୍, କାଣା କରବେ? ଇଆଡ଼େ ବର୍ଷା ହେଇଯାଉଛେ, ରାତି ରାତି ବର୍ଷା ହେଇଯାଉଛେ, ଏ ବାଟେ ଲାଇଟ୍ ନେଇ ନା ତ ଲୋକ ଯେନ୍ ହଇରାଣ ହଉଛନ୍, ମାନେ ପେସେଣ୍ଟକେ ଯେନ୍ ମାନେ ଆନିଛନ୍, ସେମାନେ ପେସେଣ୍ଟକେ ଧୁକବାରଟା ଧୁକି ଧୁକି ନିଜେ ପେସେଣ୍ଟ ହେଲା ଏନ୍ତା ହେଇଯାଉଛନ୍, ଯେନ୍ଟାକି ଗୋଡ଼ ହାତ ଦୁଖି ଯାଉଛେ, ମଶା ଚାବି ପକଉଛେ। ମାନେ ଇଆଡ଼େ ଲୋକକେ ପେସେଣ୍ଟକେ ଧୁକୁଛନ୍, ଇଆଡ଼େ ନିଜେ ମଶା ନୁ ଯେନ୍ ହଇରାଣ ହଉଛନ୍, ସେଟା ବହୁତ ମୁସ୍କିଲ କରେ।
ଜେନେରେଟର ଇନଭର୍ଟର ବି କେତେ ସମୟ କାମ କରିବ? ଜେନେରେଟର ଇନଭର୍ଟର କାଲିଠୁ ସେଇଟା ଜେନେରେଟର ହିଁ ଚାଲିଛି। ଆମେ ଏବେ already OT, labour room, emergency ଗୁଡ଼ାକ ସେ ଜେନେରେଟର ଇନଭର୍ଟର ହିଁ ଚାଲିଥିଲା, କିନ୍ତୁ ଏବେ ସେଇଟା ବି ସରିଗଲାଣି।
ଜଲ୍ଦି ହେଇଯିବ?
ସର୍ଟଲି ହେଇଯିବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାହା ଏସ୍ୟୋର କରୁଛନ୍ତି, ବହୁତ ଜଲ୍ଦି ସେଇଟା ସେମାନେ।
ମୋବାଇଲ ଟର୍ଚ୍ଚରେ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା। ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ କିଛି ଦିନ ହେବ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଥିବାରୁ ହସ୍ପିଟାଲରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ବିଦ୍ୟୁତ ନଥିବାରୁ ଡାକ୍ତର ଓ ନର୍ସମାନେ ମୋବାଇଲ ଲାଇଟ୍ ଆଲୋକରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ବିଭିନ୍ନ ଟେଷ୍ଟ ପାଇଁ ଲୋକେ ହଇରାଣ ହେଉଛନ୍ତି। ଇନପୁଟ୍ ଲାଇନ୍ରେ ତ୍ରୁଟି ଥିବାରୁ ଜେନେରେଟର ମାଧ୍ୟମରେ ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇ ପାରୁନାହିଁ। ଫଳରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହସ୍ପିଟାଲ ପରିସରରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟର ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ କହିଛନ୍ତି ଯେ ଗତକାଲି ରାତିରୁ ଏହି ଅସୁବିଧା ହୋଇଛି। ଆମେ ଏ ବିଷୟରେ ବିଦ୍ୟୁତ ବିଭାଗକୁ ଜଣାଇଛୁ, କିନ୍ତୁ ଫଲ୍ଟ ଚିହ୍ନଟ ହୋଇପାରୁନଥିବାରୁ ବିଦ୍ୟୁତ ସଂଯୋଗ କରିବାରେ ବିଳମ୍ବ ହେଉଛି।
ବହୁତ ଅସୁବିଧା ହଉଛନ୍, କାଣା କରବେ? ଇଆଡ଼େ ବର୍ଷା ହେଇଯାଉଛେ, ରାତି ରାତି ବର୍ଷା ହେଇଯାଉଛେ, ଏ ବାଟେ ଲାଇଟ୍ ନେଇ ନା ତ ଲୋକ ଯେନ୍ ହଇରାଣ ହଉଛନ୍, ମାନେ ପେସେଣ୍ଟକେ ଯେନ୍ ମାନେ ଆନିଛନ୍, ସେମାନେ ପେସେଣ୍ଟକେ ଧୁକବାରଟା ଧୁକି ଧୁକି ନିଜେ ପେସେଣ୍ଟ ହେଲା ଏନ୍ତା ହେଇଯାଉଛନ୍, ଯେନ୍ଟାକି ଗୋଡ଼ ହାତ ଦୁଖି ଯାଉଛେ, ମଶା ଚାବି ପକଉଛେ। ମାନେ ଇଆଡ଼େ ଲୋକକେ ପେସେଣ୍ଟକେ ଧୁକୁଛନ୍, ଇଆଡ଼େ ନିଜେ ମଶା ନୁ ଯେନ୍ ହଇରାଣ ହଉଛନ୍, ସେଟା ବହୁତ ମୁସ୍କିଲ କରେ।
ଜେନେରେଟର ଇନଭର୍ଟର ବି କେତେ ସମୟ କାମ କରିବ? ଜେନେରେଟର ଇନଭର୍ଟର କାଲିଠୁ ସେଇଟା ଜେନେରେଟର ହିଁ ଚାଲିଛି। ଆମେ ଏବେ already OT, labour room, emergency ଗୁଡ଼ାକ ସେ ଜେନେରେଟର ଇନଭର୍ଟର ହିଁ ଚାଲିଥିଲା, କିନ୍ତୁ ଏବେ ସେଇଟା ବି ସରିଗଲାଣି।
ଜଲ୍ଦି ହେଇଯିବ?
ସର୍ଟଲି ହେଇଯିବ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାହା ଏସ୍ୟୋର କରୁଛନ୍ତି, ବହୁତ ଜଲ୍ଦି ସେଇଟା ସେମାନେ।